ହାଇ ଫ୍ରେଣ୍ଡସ୍, ଆପଣମାନେ ଜ୍ୟୋତ୍ସ୍ନାବତୀ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ମାଛ ତରକାରୀ କରିବା। ସେଥିପାଇଁ ମୁଁ ପିଆଜ, ଟମାଟର, କଞ୍ଚାଲଙ୍କା, ଅଦା, ବାଦାମ, ରସୁଣ ନେଇଛି। ବାଦାମ ଗୁଡ଼ାକ ଆମେ ପେଶି ଦେବା ଟିକେ, ତା ଗୁଣ୍ଡ କରିକି ମୁଁ ଆଣି ରଖିଦେଲି। ଏବେ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ତ ବାଦାମ ଗୁଣ୍ଡ ରଖିଲି କରି ରଖିଥିଲି। ଅଧ କିଲୋ ମାଛ, ତାକୁ ମୁଁ ଧୋଇକି ଭଲରେ ତାକୁ ମୁଁ ରଖିଦେଇଛି। ଏଥିରେ ଆମେ 2 ଚାମଚ, ଏଇ ଯେଉଁ ଚାମଚ ଅଛି ସେ ଚାମଚରେ ମୁଁ 2 ଚାମଚ ବାଦାମ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡ 3 ଚାମଚ ନେଇଛି। ଚାଉଳ ଗୁଣ୍ଡ 3 ଚାମଚ ନେଲା ପରେ ଏବେ ଆମେ ଲଙ୍କା ଗୁଣ୍ଡ 2 ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ଆପଣମାନେ ଯେତିକି ରାଗ ଖାଇବେ, ଆପଣମାନେ ସେତିକି ଦେଖିକି ପକାଇବେ ଲଙ୍କା ଗୁଣ୍ଡ। ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଲୁଣ ଯେତିକି ମାଛରେ ଆମର ଦରକାର ଲୁଣ ସେତିକି, ଆଉ ହଳଦୀ ଗୁଣ୍ଡ। ଏବେ ତାକୁ ସବୁ ମିଶାଇଦେବା, ମିଶାଇକିରି ଗୋଳେଇ ଦେବା ତାକୁ ସବୁ। ସେଥିରେ ମୁଁ ବେସନ ନେଇଛି, ବଡ଼ ସେ ପ୍ଲାଷ୍ଟିକ୍ ଚାମଚରେ 2 ଚାମଚ ନେଇଛି। ତାକୁ ସବୁ ମିଶାଇଦେବା ଆମେ। ସେଥିରେ ମୁଁ ଫାଳେ ଲେମ୍ବୁ ଚିପୁଡ଼ି ଦେଇଛି। ଖଟାଟା ନା ମାଛ ତରକାରୀ ପୁରା ବେଷ୍ଟ ଲାଗିବ ପୁରା। ଭଲ ଲେମ୍ବୁ ଚିପୁଡ଼ି ଦେଇ ତାକୁ ବି ଭଲରେ ଗୋଳେଇ ଦେବା ସେଥିରେ ଆମେ। ଦେଖନ୍ତୁ, ମୁଁ ତ ଲେମ୍ବୁ ଚିପୁଡ଼ିକି ଗୋଳେଇ ଦେଇଛି। ଏଥିରେ ଆମେ ପାଣି ଦେବା, ଡୋ ଗୋଟେ ତିଆରି କରିବା। ଆମେ ବେଶୀ ପାଣିଆ କରିବାନି ନା ବେଶୀ କାଠୁଆ କରିବାନି, ବିଣ୍ଡା ବି ଯେମିତି ନ ରହିବ ସେଇଭଳି ଆମେ ଗୋଟେ ଡୋ ତିଆରି କରିବା। ଦେଖନ୍ତୁ, ଆମର ତ ଗୋଳେଇକି ମୁଁ ରଖିଦେଲି ମସଲାଟାକୁ ପୁରା। ଏଥିରେ ଆମେ ମାଛ ଆଣିକି ମାଛରେ ମସଲାଟା ଦେବା। ଯେଉଁ ମାଛ ଧୋଇକି ମୁଁ ରଖିଥିଲି, କିଛି ଲୁଣ ହଳଦୀ କିଛି ଗୋଳା ହେଇନଥିଲା, ସେଥିରେ ଆମେ ମାଛ ଦେହରେ ମସଲା ଗୁଡ଼ାକ ଦେଇଦେବା। ତଳ ଉପର ସାଇଡ଼୍ ଦେବା, ତାର ଯେଉଁ ଉପର ଯେଉଁ ଚମଡ଼ା ସାଇଡ଼୍ଟା ଦେବାନି, କାରଣ ମସଲାଟା ରହିବନି, ଖସିଯିବ। ବହୁତ ଟେଷ୍ଟ ଲାଗିବ। ମାନେ ଆପଣମାନେ ଏମିତି ଖାଲି ବି ଖାଇପାରିବେ, ଭାତ, ଗରମ ଭାତ, ରୁଟି, ପଖାଳ ଭାତ ସବୁଥିରେ ବି ଖାଇପାରିବେ ଏମିତି। ଦେଖନ୍ତୁ, ମୁଁ ତ 5 ପିସ୍ କରିକି ରଖିଦେଲି ମାଛରେ ମସଲା ଦେଇକି। ଏବେ ଆମେ ତାୱାରେ ତେଲ ଦେଇକି ଆମେ ସେ ମାଛକୁ ପକାଇବା ଏଥିରେ। ଆପଣମାନେ ତ କେତେ ପ୍ରକାର ଖାଇଥିବେ ମାଛ କରିକି, ଏଇଟାକୁ ଏଇଭଳିଆ ଶୈଳୀରେ କରିକି ଖାଆନ୍ତୁ, ଆପଣମାନେ କମେଣ୍ଟରେ କହିବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ତ ତାୱାରେ ମୁଁ ତ ମାଛ ଦେଇଦେଲି, ଗୋଟେ ସାଇଡ଼୍ ହେଇଗଲାଣି, ଆମେ ତାକୁ ଓଲଟେଇ ଦେବା। ଗୋଟେ ସାଇଡ଼୍ ଦେଖନ୍ତୁ ପୁରା ହେଇଯାଇଛି, ବହୁତ ବଢ଼ିଆ ବି ଓଲଟେଇ ହେଉଛି, ଲାଗୁନି ତାୱାରେ କିଛି। ଅଳ୍ପ ତେଲରେ ବି ଆମେ ତାକୁ ସେକିପାରିବା। ଆଉ ଯେଉଁ ଜାଗା ଅଛି ସେଥିରେ ଅଲଗା ମାଛ ଗୁଡ଼ା ଯେଉଁ ବାକି ଥିଲା ତାକୁ ବି ଆମେ ଦେଇଦେବା ଏଥିରେ। ଦେଖନ୍ତୁ, ଏବେ ମୁଁ କଢ଼େଇରେ ତେଲ ଦେଇକିରି, ତେଲ ଗରମ ହେଇଗଲାଣି, ସେଥିରେ ତେଜପତ୍ର 2ଟା, ଡାଲଚିନି 2 ପିସ୍, ଆମେ ଜିରା 2ଟା ପକାଇଦେବା। ତାକୁ ଟିକେ ଭାଜିଦେବା ଜିରାଟାକୁ। ମୁଁ କଞ୍ଚା ଲଙ୍କା 3ଟା କାଟିକି ରଖିଛି, ତାକୁ ପକାଇଦେବା। କଞ୍ଚା ଲଙ୍କା ଫାଳ କରିକି ପକାଇବେ, ନହେଲେ ଫୁଟିବ ଜୋର। ସେଥିରେ ମୁଁ ପିଆଜ କାଟି ରଖିଛି, ତାକୁ ଆମେ ପକାଇକି ଭାଜିଦେବା। ପିଆଜ ଟିକେ ଜଲ୍ଦି ହେବା ଲାଗି ସେଥିରେ ଲୁଣ ଅଳ୍ପ ଟିକେ ପକାଇବା, ଜଲ୍ଦି ଭାଜି ହେଇଯିବ ପିଆଜଟା। ଦେଖନ୍ତୁ, ଆମର ବରା ଯେଉଁ ଗୋଟେ ସାଇଡ଼୍ ହେଇଥିଲା, ଆର ସାଇଡ଼୍ ଆମେ ଯେଉଁଟା ହେଇଯାଇଛି ଟିକେ ସାଇଡ଼୍ କରିଦେଇ, ଯେଉଁଟା ନ ହେଇଛି ପଛରେ ପକାଇଲେ ତାକୁ ଟିକେ ଆମେ ମଜିକି ଦେଇଦେବା। ଏଇଟା ତ ଆମର ପିଆଜ ଭାଜି ହେଇଗଲାଣି। ଯେଉଁ ଅଦା ରସୁଣ ପେଷ୍ଟ ତାକୁ ଆମେ ଦେଇଦେବା।
ଜାରଟା ଧୋଇକି ପାଣି ଆମେ ଦେଇଦେବା, ମସଲା ପାଣିଟା। ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ସେଥିରେ ଆମେ ଲଙ୍କା ଗୁଣ୍ଡ ପକାଇବା ହାଫ୍ ଚାମଚ, କାରଣ ଲଙ୍କା ଗୁଣ୍ଡ ମାଛରେ ବି ପକାଇଥିଲେ ଆମେ। ଏବେ ହଳଦୀ ଗୁଣ୍ଡ ପକାଇବା, ଲୁଣ ପକାଇବା। ଆମେ ତାକୁ ଘାଣ୍ଟି ଦେବା ମସଲାଟାକୁ। ସେଥିରେ କସୁରୀ ମେଥି ଟିକେ ପକାଇଦେବା। ଆମେ ତାକୁ ଘାଣ୍ଟି ଦେବା। ବହୁତ ଟେଷ୍ଟ ଲାଗିବ ତରକାରୀଟା, ବହୁତ ଟେଷ୍ଟ ଲାଗିବ। ମାଛ ଭଜାଟା ବି ବହୁତ ବଢ଼ିଆ ଲାଗିବ। ଏବେ ମୁଁ ତ ଟମାଟୋ ଦୁଇଟା ପେଷ୍ଟ କରି ରଖିଥିଲି, ତାକୁ ଆମେ ଦେଇଦେଇକି କଷିଦେବା। ତ ତଳ ପୋଡ଼ିକି ଆମେ ଟିକେ ଅଳ୍ପ ଟିକେ ପାଣି ଦେଇଦେବା ସେଥିରେ। ଯେଉଁ ଜାର୍ ଧୋଇକି ଟମାଟୋ ପେଷ୍ଟ କରିଥିଲି, ସେ ଜାର୍ ଧୋଇକି ପାଣି ଟିକେ ଦେଇଦେବା। ତାକୁ ଟିକେ ଭଲରେ ମସଲା ଆମେ କଷିଦେବା। ଦେଖନ୍ତୁ, ମସଲାଟା ତ କଷି ହେଇଗଲାଣି। ସେଥିରେ ଆମେ ଟିକେ ଆଉ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇ ସେଥିରେ ଆମେ ପାଣି ଦେଇଦେବା, ପୋଡ଼ିଯିବ ତଳ ମସଲାର, ଭଲ ଲାଗିବନି ଜମା ତରକାରୀ। ଆକୁ ଆମେ ସେ ଅଳ୍ପ ପାଣି ଦେଇକିରି ତାକୁ ଆମେ କଷିବା। ଦେଖନ୍ତୁ, ତ ତରକାରୀଟା ଫୁଟିଗଲାଣି ମସଲାଟା। ସେଥିରେ ଯେଉଁ ଆଳୁ ଭାଜିକି ମୁଁ ରଖିଥିଲି ଆଗରୁ, ଆଳୁଟା ପକାଇ ଦେଇକିରି ସିଝିବା ପାଇଁ ଛାଡ଼ିଦେବା ଆମେ। ଏବେ ଆମର ବରା ଗୁଡ଼ାକ ତ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖା ବି ହେଉଛି। ବରା ହେଇଗଲାଣି। ଆମେ ଦେଖ ତରକାରୀ ଦେଖିବା, ଆମର ଆଳୁଟା ବି କଷି ହେଇଗଲାଣି, ସିଝି ବି ଗଲାଣି ଆଳୁ। ଏବେ ଏଥିରେ ଆମ ତରକାରୀ ଯେତିକି ଦରକାର ଝୋଳ, ସେତିକି ଆମେ ପାଣି ଏକାଥରେ ଦେଇଦେବା। ଆପଣମାନେ ଟିକେ ଅଧିକ କରି ପାଣି ଦେଇଥିବେ, କାରଣ ଆମର ଯେଉଁ ମାଛଟା ଆମେ ଯେଉଁ ପକାଇବା ସେଥିରେ ଆମର ତ ବେସନ ଚାଉଳ ଗୁଣ୍ଡ ଦିଆହେଇଥିଲା, ପାଣିଟା ଟାଣି ନେବ, ଜଲ୍ଦି ଝୋଳ ସୋକ୍ କରିନେବ। ତେଣୁ ଟିକେ ଅଧିକ କରି ପାଣି ଦେଇଥିବେ, ଫୁଟେଇଦେବେ। ଗୋଟେ ଫୁଟଣା ଫୁଟେଇଲା ମାତ୍ରକରେ ଆମ ମାଛ ଯେଉଁ ପକାଇବା, ଗୋଟେ ଫୁଟା ଫୁଟିଲା ମାତ୍ରେ ଆମେ କାଢ଼ିଦେବା। ଏବେ ଆମର ଯେଉଁ ମାଛଟା ଭଜା ହେଇଥିଲା ତାକୁ ଆମେ ପକାଇଲେ, ପାଣି ଦେଇକି ଫୁଟି ଯାଇଥିଲା ଆଳୁ ତରକାରୀଟା ଯେଉଁ, ସେଥିରେ ମସଲା ଇଏରେ ମାଛ ପକାଇଦେଲେ। ଗୋଟେ ଫୁଟଣା ଫୁଟେଇବା, ବେଶୀ ଫୁଟେଇବେନି, ନହେଲେ ସେ ପାଣି ବି ତାପରେ ଅଧିକ ବି ଦେଇଥିବେ। ଦେଖନ୍ତୁ, ଏବେ ଆମର ତରକାରୀଟା ରେଡ଼ି ହେଇଗଲାଣି। ସେଥିରେ ଧନିଆ ପତ୍ର କାଟି ରଖିଥିଲି, ତାକୁ ପକାଇଦେବା। ଗରମ ମସଲା ମୁଁ ଘରେ ତିଆରି କରିଥିଲି, ତାକୁ ଆମେ ପକାଇଦେବା। ବହୁତ ଟେଷ୍ଟ ଲାଗିବ। ଆପଣମାନେ କରିକିରି କମେଣ୍ଟରେ କହିବେ ଆପଣମାନଙ୍କୁ କେମିତି ଲାଗୁଛି। ଏଭଳିଆ ବି ଖାଇନଥିବେ କେବେ।